ମୁଁ ବି ଓଡ଼ିଆ ଝିଅ ଆଉ ଓଡ଼ିଶା ମାଟିର ଝିଅ। ମୁଁ ବି ଲଣ୍ଡନରୁ ଚାକିରି ଛାଡ଼ିକି ଓଡ଼ିଶାରେ ଆସିକି ମୋର ଫାର୍ଷ୍ଟ ବିଜନେସ୍ ସେଟଅପ୍ କରିଥିଲି। ଆଉ ସେଇ କହୁଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଓଡ଼ିଶାବାସୀଙ୍କୁ ଭଲ ପାଇବାରୁ ମୁଁ ଆଜି ଏଇ ଯାଏ ପହଞ୍ଚିଛି। ଆଣ୍ଡ ସେଇ ଟ୍ରଷ୍ଟଟା ଅଛି କ୍ଲାଏଣ୍ଟସ୍ ମାନଙ୍କର, ସେଥିପାଇଁ ଆମେ ପହଞ୍ଚିଛୁ। ଆଉ ସେଇଟା ମୁଁ ଜାରି ରଖିଥିବି କି କେମିତି କ୍ଲାଏଣ୍ଟଙ୍କର ସ୍କିନ୍ ଆଉ ହେୟାର ସବୁବେଳେ ଭଲରେ ରହୁ। ଇଣ୍ଡାଲ୍ଜରେ ସବୁ ୟୁନିକ୍ ଏଥିପାଇଁ ଅଛି because I am born entrepreneur, and entrepreneurs always look for new ideas. ନୂଆ ନୂଆ ଆମେ ଗବେଷଣା କରିଥାଉ କି କେମିତି ନୂଆ ନୂଆ ଜିନିଷ କରିବୁ, ସୋସାଇଟିରେ ବେଟର ଜିନିଷ କରିବା ପାଇଁ ଆମେ ଚେଷ୍ଟା କରିଥାଉ। ଆଣ୍ଡ ୟେସ୍, ଆଗକୁ ଏଇ ପ୍ରଡକ୍ଟ ପାଇଁ ଆମକୁ ବହୁତ ମାନେ I think ଆଗକୁ ବଢିବାକୁ ବି ଆମକୁ ସୁଯୋଗ ମିଳିବ କି କ୍ଲାଏଣ୍ଟସକୁ ଗୋଟେ ନୂଆ ଜିନିଷ ଟ୍ରାଏ କରିବେ ଆଣ୍ଡ ଇନଷ୍ଟାଣ୍ଟ ରେଜଲ୍ଟ ଅଛି। ଆପଣ ଯଦି ଶୁଣିବେ, ଅଲଗା ମାନେ ଯେଉଁମାନେ ୟୁଜ୍ କରିଛନ୍ତି ପ୍ରଡକ୍ଟ, ସେମାନେ କହିବେ କି କେତେ ଭଲ ଅଛି। ମୁଁ କହିଲି ନା, 15 ବର୍ଷ ପରେ ଆମେ ଗୋଟେ ନୂଆ ପ୍ରଡକ୍ଟ ଲଞ୍ଚ କରୁଛୁ। ମୁଁ 15 ବର୍ଷ ହେଲା ଏତେ ପ୍ରଡକ୍ଟ ଟ୍ରାଏ କରିଛି, ମତେ କୋଉଟା ବି ଭଲ ଲାଗିଲାନି। ଆମେ ସିକ୍ସ ମୁଁ ତ ଆଜ୍ଞା ଟେନିସ୍ ବି ଖେଳୁଥିଲି, ସେଥିରେ ବି ମୁଁ ଷ୍ଟେଟ୍ ଚାମ୍ପିୟନ ଥିଲି। ତାପରେ ମୁଁ ଜବ୍ କରିଥିଲି, ସେଥିରେ ବି ଲଣ୍ଡନରେ 6 ଇୟର୍ସ ମୁଁ କାମ କରିଛି। ତାପରେ ଇନଭେକ୍ର ଚେୟାରପର୍ସନ ଥିଲି। ଆପଣ ଜାଣିଛନ୍ତି, ଆମେ ମହିଳା ଉଦ୍ୟୋଗୀକୁ ନେଇକି ବହୁତ କାମ କରିଛୁ। ଏବେ ଆମେ ଇଣ୍ଡିଭର୍ସ ବି ଖୋଲିଛୁ, ଯୋଉଟା ଓଡି ସୋସିଆଲ ଥିଲା, ଏବେ ଇଣ୍ଡିଭର୍ସ ତାର ନାଁ ଆମେ ଚେଞ୍ଜ କରିଛୁ। ଆଣ୍ଡ ଇଣ୍ଡାଲ୍ଜ ତ ସବୁବେଳେ ରହିଛି। ତ ମୁଁ ନୂଆ ନୂଆ ଜିନିଷ ଚେଷ୍ଟା କରିଥାଏ କରିବା ପାଇଁ। ତ ସେଥିପାଇଁ ଭଗବାନଙ୍କ ଆଶୀର୍ବାଦରୁ, ଏବେ ଯାଏ ବାପା ମାଙ୍କ ଆଶୀର୍ବାଦରୁ ମୁଁ ପହଞ୍ଚି ପାରିଛି।